ସରକାର ଗୋଟେ ପଟେ କହୁଛନ୍ତି ଅତିଥି ଦେବ ଭବ। ଯେଉଁ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି, ପୁରୀକି ଆସୁଛନ୍ତି, କୋଣାର୍କ ଆସୁଛନ୍ତି, ସାତପଡ଼ା ଆସୁଛନ୍ତି, ସମସ୍ତଙ୍କୁ ଆମେ ଭଲ ବ୍ୟବହାର ଦେଖାଇବା, ଆମର ପର୍ଯ୍ୟଟନର ବିକାଶ ହେବ। କିନ୍ତୁ ଗୋଟିଏ ପଟେ ଦଲାଲମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି। ସରକାରଙ୍କ ମାଧ୍ୟମରେ ଏଠି ଦଲାଲି ହେଉଛି, ପୋଲିସ ମାଧ୍ୟମରେ ଏଠି ଦଲାଲି ହେଉଛି, ପୋଲିସ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଲୁଟ୍ କରାହେଉଛି।
କ'ଣ କ'ଣ ଲୁଟ୍, କ'ଣ କ'ଣ ସବୁ ଲୁଟ୍ ହେଉଛି, କୋଉ କୋଉ?
ଆମର ସରକାରୀ ବ୍ୟବସ୍ଥା ଭିତରେ 2200 ଟଙ୍କା ରେଟ୍ ଥିଲାବେଳେ ସେମାନେ 7000, 6000 ବୁକ୍ କରୁଛନ୍ତି, ଟୁରିଷ୍ଟମାନଙ୍କୁ ହାରାସ କରୁଛନ୍ତି ଏବଂ ଗୋଟେ 20 ପଇସାର ମୋତିକି 20,000 ଟଙ୍କାରେ ସେମାନେ ବିକିକିରି ମୁନାଫା କମାଉଛନ୍ତି, ଯାହାକି ଅଞ୍ଚଳରେ ଏକ ଭୁଲ ବାତାବରଣ ତିଆରି ହେଲାଣି। ଡଲଫିନ୍ ମାନଙ୍କର ଜୀବନ ବି ବିପର୍ଯ୍ୟୟ ହେବାକୁ ଆସିଲାଣି। ତେଣୁ ରାସ୍ତାରେ ଟୁରିଷ୍ଟମାନଙ୍କୁ ଅଟକାଯାଉଛି, ଟୁରିଷ୍ଟମାନଙ୍କୁ ସାତପଡ଼ା ବୋଲି କହି ଭୁଲ ଜାଗାକୁ ନିଆଯାଉଛି ଏବଂ ସାତପଡ଼ାର ନାଁକୁ ବଦନାମ କରାଯାଉଛି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ଅଛି, ସରକାର ଅନଲାଇନ୍ କରନ୍ତୁ, ସରକାର ଗୋଟିଏ ରୁଟ୍ରେ ଚାଲୁ ସବୁତକ ଡଙ୍ଗା, ପର୍ଯ୍ୟଟକମାନେ ସୁଲଭ ମୂଲ୍ୟରେ ବୁଲନ୍ତୁ, ଡଲଫିନ୍ର ଜୀବନ ନିରାପଦରେ ତାର ବଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ କେମିତି ରାସ୍ତାରେ ଆସୁଥିବା ପର୍ଯ୍ୟଟକମାନଙ୍କୁ କେହି ଭୁଲରେ ହଇରାଣ ନ କରନ୍ତୁ।
ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଥିଲା ପରା ଅନଲାଇନ୍ କରିବା ପାଇଁ?
ଜିଲ୍ଲା ପ୍ରଶାସନ ଆମକୁ ସାତୋଟି ଡେଟ୍ ଦେଇଛି ଅନଲାଇନ୍ କରିବା ପାଇଁ, କିନ୍ତୁ ତାହା ଜିଲ୍ଲା ପ୍ରଶାସନର କଥାକୁ ଏଠି କିଛି ବେନାମୀ ସଂସ୍ଥା, ବେନାମୀ ଡଙ୍ଗାବାଲା ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନର କୌଣସି କଥାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।